ସସ୍ପେନ୍ସରେ ସୌମ୍ୟରଞ୍ଜନଙ୍କ ମୃତ୍ୟୁ। ସମୟ ଗଡୁଛି, ସସ୍ପେନ୍ସ ବଢୁଛି। ସୌମ୍ୟଙ୍କ ମୃତ୍ୟୁ ପଛରେ ଷଡ଼ଯନ୍ତ୍ର। କ୍ୱାର୍ଟର ଖୋଲିବ କି ହତ୍ୟା ରହସ୍ୟ? ସମୟ ଯେତିକି ଗଡୁଛି, ସୌମ୍ୟଙ୍କ ସନ୍ଦେହଜନକ ମୃତ୍ୟୁକୁ ନେଇ ସସ୍ପେନ୍ସ ସେତିକି ବଢୁଛି। ଏହି ମୃତ୍ୟୁ ରହସ୍ୟ ଖୋଲିବାକୁ ପୋଲିସ ସାଇଣ୍ଟିଫିକ ଟିମ୍ ତନାଘନା ମଧ୍ୟରେ ପୋଲିସର ନିଦ ଉଡ଼ିଛି। ଯୁବ ଏସିଏଫ୍ ସୌମ୍ୟରଞ୍ଜନ ଜଳିଯାଇ ପ୍ରାଣ ହରାଇଥିବା ଘଟଣା ଏବେ ରହସ୍ୟ ଘେରକୁ ଆସିଛି। କ୍ୱାର୍ଟରରେ ସୌମ୍ୟ ଜଳିଥିବାର କୌଣସି ସଠିକ୍ ପ୍ରମାଣ ମିଳିନି। ଆଉ ଠିକ୍ ଏତିକି ବେଳେ ସାମ୍ନାକୁ ଆସିଥିଲେ ପିତା ଅଭିରାମ ମହାପାତ୍ର। ଭାଇ ଓ ସୌମ୍ୟଙ୍କ ବନ୍ଧୁ ହତ୍ୟା ଅଭିଯୋଗ ଆଣିଥିବା ବେଳେ ଆଇନଜୀବୀ ପାର୍ଥସାରଥୀ ନାୟକଙ୍କ ଯୁକ୍ତି ପୋଲିସର ତଦନ୍ତର ଗତି ବେଗ ବଢ଼ାଇଛି। ଆରମ୍ଭରୁ ସମସ୍ତଙ୍କର ସେଇ ଗୋଟିଏ ସନ୍ଦେହ, ବହୁ ବିଦ୍ୟା ଡିଏଫ୍ଓଙ୍କ ଉପରେ ନଜର ଥିବାବେଳେ ପୋଲିସକୁ ଆଉ ଏକ ଟ୍ୱିଷ୍ଟ ମିଳିଛି। ସୌମ୍ୟଙ୍କ ବାପା ଆଜି ଜଣେ ମହିଳା ଆଇଆଇସିଙ୍କ ବିରୋଧରେ ସାଂଘାତିକ ଅଭିଯୋଗ ଆଣିଛନ୍ତି। ଗଜପତି ଜିଲ୍ଲାର ଜଣେ ମହିଳା ଆଇଆଇସି ପୁଅ ଗୁରୁତର ହୋଇ ମେଡିକାଲ ଯିବା ବାଟରେ ଘଣ୍ଟାଏ କାଳ ଅଟକାଇଥିବା ବାପା ଅଭିଯୋଗ ଆଣିଛନ୍ତି। ଯଦି ପୁଅ ଶୀଘ୍ର ମେଡିକାଲରେ ପହଞ୍ଚି ପାରିଥାନ୍ତା, ତେବେ ପୁଅର ଜୀବନ ବଞ୍ଚିଥାଇ ପାରନ୍ତା ବୋଲି ବାପା ଯୁକ୍ତି ବାଢ଼ିଛନ୍ତି। ଆଜି ସୌମ୍ୟଙ୍କ ବାପା କଟକ ପୋଲିସ ଡିଜି ଅଭୟଙ୍କୁ ଦେଇଥିବା ଦାବିପତ୍ରରେ ଆଣିଛନ୍ତି ଏଭଳି ସାଂଘାତିକ ଅଭିଯୋଗ। ବାପା ଅଭିରାମଙ୍କ ଅଭିଯୋଗ ଅନୁଯାୟୀ ଏହି ମହିଳା ଆଇଆଇସିଙ୍କ ନିର୍ଦ୍ଦେଶରେ ଫରେଷ୍ଟ ଅଫିସ ଆଗରେ ଆମ୍ବୁଲାନ୍ସ ଘଣ୍ଟାଏ କାଳ ଅଟକିଥିଲା। ଦେହ 80% ପୋଡ଼ି ହୋଇଯାଇଥିବା ଯୁବକଙ୍କୁ ମେଡିକାଲ ନେବା ପରିବର୍ତ୍ତେ କ'ଣ ପାଇଁ ଅଟକାଯାଇଥିଲା? ଶହ ଶହ ଲୋକ ଉପସ୍ଥିତିରେ ଆମ୍ବୁଲାନ୍ସ ମରଣ ଯନ୍ତାରେ ଛଟପଟ ହେଉଥିବା ସୌମ୍ୟଙ୍କୁ କାହିଁକି ଅଟକ ରଖାଗଲା? ଏହାର ପୁଙ୍ଖାନୁପୁଙ୍ଖ ତଦନ୍ତ ପାଇଁ ବାପା ଦାବି କରିଛନ୍ତି। ଯଦି ପୋଲିସ ଏଭଳି ସମ୍ବେଦନଶୀଳ ଘଟଣା ତଦନ୍ତ ପରିସରକୁ ଆଣନ୍ତା, ତେବେ ରହସ୍ୟ ଉପରୁ ପରଦା ଉଠିପାରନ୍ତା ବୋଲି ସୌମ୍ୟଙ୍କ ବାପା ଯୁକ୍ତି ବାଢ଼ିଛନ୍ତି। ଅପରପକ୍ଷେ ସମ୍ପୃକ୍ତ ମହିଳା ଆଇଆଇସି ପତ୍ନୀ ବିଦ୍ୟାଭାରତୀଙ୍କ ସମ୍ପର୍କୀୟ ବୋଲି ଜଣାପଡ଼ିଛି। ତେବେ ପୁଅକୁ ହତ୍ୟା କରାଯିବା ପଛରେ ବହୁ ରସିଆ ଡିଏଫ୍ଓଙ୍କ ସମ୍ପୃକ୍ତି ଥିବା ବାପା ପୂର୍ବରୁ ଅଭିଯୋଗ ଆଣିଥିଲେ। ତେବେ ଏହି ଅଭିଯୋଗ ଦିନକୁ ଦିନ ଘନୀଭୂତ ହେବାରେ ଲାଗିଛି। ଘଟଣାର 3 ଦିନ ପରେ ପୁଅର କ୍ୱାର୍ଟର ଖୋଲାଗଲା। ସେଠାରେ ଜଣେ ପୋଡ଼ି ହୋଇଯିବାର କିଛି ଦେଖିବାକୁ ମିଳିନଥିଲା। ରୁମ୍ର କୌଣସି ପୋଡ଼ା ଗନ୍ଧ ବି ବାହାରୁ ନଥିଲା କି ପୋଡ଼ି ହୋଇ ମୃତ୍ୟୁ ବିକଳରେ ଆଖପାଖ ଜିନିଷକୁ ଧରିନେବା ଭଳି କିଛି ଚିହ୍ନବର୍ଣ୍ଣ ବି ମିଳିନଥିଲା। ଘରର କୌଣସି ଆସବାବପତ୍ର ପୋଡ଼ି ହୋଇନଥିବା ବେଳେ କାନ୍ଥ କି ଚଟାଣରେ କିଛି ଦାଗ ଦେଖିବାକୁ ମିଳିନଥିଲା। ତେଣୁ ପୁଅ ଘର ଭିତରେ ପୋଡ଼ି ହୋଇଯାଇ ମରିଥିବା କଥାକୁ ସହଜରେ ବିଶ୍ୱାସ କରିପାରୁନାହାନ୍ତି ବାପା। ନିହାତି ଭାବେ ସୌମ୍ୟକୁ ଷଡ଼ଯନ୍ତ୍ର କରି ଅନ୍ୟ କେଉଁଠି ମାରିଦେଇ କ୍ୱାର୍ଟରକୁ ନିଆଯାଇଥିବା ବାପା ଅଭିରାମ ଅଭିଯୋଗ କରିଛନ୍ତି।
ଡିଜି ପ୍ରତିଶ୍ରୁତି ଦେଲେ ଯେ ମୋ ପାଖର କ୍ରାଇମବ୍ରାଞ୍ଚ ଏସ୍ପି ଅଛନ୍ତି, ଆମେ ସବୁ ମନିଟରିଂ କରୁଛୁ, ଆପଣଙ୍କୁ ତଦନ୍ତ ଠିକ୍ ହେବ। ସେଠି ବି ପୋଲିସ କାମ ଆଗେଇଛନ୍ତି, ଏହା କହିଛନ୍ତି।
ନିର୍ଦ୍ଦିଷ୍ଟ ଅଭିଯୋଗ କ'ଣ ଆପଣ
ନିର୍ଦ୍ଦିଷ୍ଟ ଅଭିଯୋଗ ହେଉଛି ମୋର ପୁଅ ମରିଗଲା, ମୋ ପୁଅକୁ କିଏ ମାରିଲା, କ'ଣ ପାଇଁ ମାରିଲା, କାହିଁକି ମାରିଲା, ସେଇଟା ତଦନ୍ତ କରି ଦୋଷୀକୁ ଦଣ୍ଡ ଦିଆଯାଉ।
ଏଠି ପ୍ରଶ୍ନ ଉଠୁଛି, ରହସ୍ୟମୟ ମୃତ୍ୟୁ ପଛରେ ହୋଇଛି କି ଷଡ଼ଯନ୍ତ୍ର? ସନ୍ଦେହରେ ପତ୍ନୀ ବିଦ୍ୟା ଡିଏଫ୍ଓ। ସୌମ୍ୟଙ୍କ ଆପତ୍ତିଜନକ ଫଟୋ ବିଦ୍ୟାଙ୍କୁ ସନ୍ଦେହ ଘେରକୁ ଆଣିଛି। ବିବାଦରେ ବିଦ୍ୟା ଡିଏଫ୍ଓଙ୍କ ସମ୍ପର୍କ ଥିବାବେଳେ କାହିଁକି ପୋଲିସ ଡିଏଫ୍ଓଙ୍କୁ ପଚରାଉଚରା କରୁନି? କାହିଁକି ବଦଳି ହେବାକୁ ଚାହୁଁଥିଲେ ସୌମ୍ୟ? ସ୍ତ୍ରୀଙ୍କର କିଛି ଅନୈତିକ ସମ୍ପର୍କ ପାଇଁ ସୌମ୍ୟ ଅସ୍ଥିର ଥିଲେ କି? ପାରଳାଖେମୁଣ୍ଡି ପୋଲିସ ତଦନ୍ତକୁ ବାଟବଣା କରିବାକୁ ପ୍ରୟାସ କରୁଛି କି? ଯଦି ପୋଲିସ ବାବାଙ୍କ ଅଭିଯୋଗ ଆଧାରରେ ତଦନ୍ତ କରନ୍ତା, ତେବେ ରହସ୍ୟମୟ ହତ୍ୟାର ଗୁମର ଖୋଲିପାରନ୍ତା। Bureau report, News 8 Odia.